ହେ ପ୍ରଭୁ ଜାନକୀ ଘେନ ପ୍ରଣିପାତ ମୋର, ଚରଣ କମଳେ କରୁଛି ପ୍ରାର୍ଥନା, ଦୟା ବହିଏ ଅଧମେ ଦେଖାବାରେ ସେହି ପତିତ ପାବନ ଅହଲ୍ୟା ତାରକ ରୂପ।
ମାରୁତି, ଉଠ ବୀର। ତୁମ ସ୍ନେହେ ବନ୍ଧା ଆଜୀବନ ଏ ହତଭାଗ୍ୟ ରାମ। ତୁମ ଯୋଗୁରୁ ନିର୍ବିଘ୍ନରେ ପର୍ଯ୍ୟନ୍ତ କଲି ଜୟଲାଭ। ନତୁ ଦାନବଙ୍କ କପଟେ ସମର ଲୀନ ହୋଇଯାଇଥାନ୍ତେ ଶ୍ରୀରାମ ଲକ୍ଷ୍ମଣ।
ପ୍ରଭୁ।
ସ୍ୱୀକାର କରୁଛି, ତୁମେ ମୋର ଶ୍ରେଷ୍ଠ ଭକ୍ତ। ମୁଗ୍ଧ ମୁଁ ତୁମ ବୀରତ୍ୱରେ।
ପ୍ରଭୁ।
ମାଗ ମନ ଇଚ୍ଛା ଯାହା, ମନସ୍କାମନା ତବ କରିବି ପୂରଣ।
ହେ ରାଜୀବ ଲୋଚନ, ଯେଉଁ ଦିବ୍ୟ ମୂର୍ତ୍ତି ଯୁଗ ଯୁଗ ଧରି ଯୋଗୀ ଋଷିମାନେ ନ ପାରନ୍ତି, ପ୍ରତ୍ୟେକ ଦିନ ପ୍ରତ୍ୟୁଷରୁ ସେହି ଲାବଣ୍ୟ ମୂର୍ତ୍ତି କରେ ମୁଁ ଦର୍ଶନ ପ୍ରଭୁ।
ଲକ୍ଷ୍ମଣ, ଦେଖେ ବିପରୀତ, କି କାରଣେ ମନେ ଆଜି ନାହିଁ ସରସତା? ଚନ୍ଦ୍ରମୁଖ ଦିଶୁଛି ମଳିନ।
ଦେଖିଲି ଏକ ଅଶୁଭ ସ୍ୱପ୍ନ।
ଅଶୁଭ ସ୍ୱପ୍ନ ସାନୁଜ?
ମୃତ୍ୟୁର ସୂଚନା ଥିଲା ସେହି ସ୍ୱପ୍ନେ।
କୁହ, କୁହ ତେବେ ସେଇ ସ୍ୱପ୍ନର କାହାଣୀ କଥା।
ଶୁଣନ୍ତୁ ଅଗ୍ରଜ, ଯା ଦେଖିଲି ଆଜ ଅଶୁଭ ସ୍ୱପନ ଭରା ହେ। ଅରଣ୍ୟେ ଶରତେ ବୃକ୍ଷରେ ଅଘଟନ ଯାହା ହେଲା ହେ। ନିଦ୍ରାବଶେ ଦୁଃଖେ ମୁହିଁ ଅକସ୍ମାତେ ପଡ଼ିଲି ଘୁମାଇ ହେ। ନିଦ୍ରାବଶେ ଦୁଃଖେ ମୁହିଁ। ଅସାର ସପନ ଶୁଣ ରଘୁରାଣ, ଅଶ୍ୱପୃଷ୍ଠେ ଏକାଦଶୀ ହେ। ପଶ୍ଚିମ ଦିଗକୁ କରିଲି ଗମନ, ଆନନ୍ଦରେ ହସି ହସି ହେ। ରକ୍ତ ଜବା ପୁଷ୍ପମାଳା କଣ୍ଠ ଦେଶେ ମୋର ଲମ୍ବିଥିଲା ହେ। ରକ୍ତ ଜବା ପୁଷ୍ପମାଳା। ଭାଇ, ଶୁଣିଛି ମୁଁ ଶାସ୍ତ୍ରେ, ଦେଖିଲେ ଏପରି ସ୍ୱପ୍ନ ଅଳ୍ପ ଦିନେ ଆସେ ମୃତ୍ୟୁ ଯୋଗ। ତେଣୁ ମନ ପ୍ରାଣେ ଆସେ ଦୁର୍ବଳତା।
ଚିନ୍ତା ନାହିଁ ଲକ୍ଷ୍ମଣ, ଏ ନ କୁହ ଏପରି ଅମଙ୍ଗଳ କଥା। ଏ ମୃତ୍ୟୁ ଯଦି ଆସେ, ଏ ଆଲିଙ୍ଗନ କରୁ ମତେ। ସର୍ବ ସୁଖେ ଫେରି।
ନ କୁହ ସେ ଅଶୁଭ ବଚନ।
ସମୟ
ସ୍ୱାମୀ, ଆପଣ ଏଇଠି ବିଶ୍ରାମ କରନ୍ତୁ, ମୁଁ ଏ ପାଖ ପଡ଼ିଶାରୁ କିଛି ଭିକ୍ଷା କରି ଆସେ। ଧରମକାରିଣୀ ମାଗୋ, ବାରେ ସୁଦୟା କର, ମୁଠିଏ ଦେଇଣ ବାଳୁତ ପୁଅ କୋଳରେ।
ଦେଖ ଦେ।